ବ୍ଲକ ଘେରାଉ କଲା କଂଗ୍ରେସ। ଆଉ ଦୁର୍ନୀତି ଚାଲିବ ନାହିଁ ନାରା ଲଗାଇଲା କଂଗ୍ରେସ। ସଠିକ ଭାବେ ହେଉନାହିଁ କାମ, ରାଜ୍ୟପାଳଙ୍କୁ ଲେଖିଲେ ଚିଠି। 9 ଦଫା ଦାବି ନେଇ ଆଜି କଂଗ୍ରେସ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକ ଘେରାଉ କରାଯାଇଥିବା ବେଳେ ଗଜପତି ଜିଲ୍ଲା ମୋହନା ବ୍ଲକ କଂଗ୍ରେସ ପକ୍ଷରୁ ଆଜି କଂଗ୍ରେସ କର୍ମୀମାନେ ବ୍ଲକ ଘେରାଉ କରିଛନ୍ତି। ବ୍ଲକ କଂଗ୍ରେସ ସଭାପତି ଶଙ୍କର ପ୍ରଧାନଙ୍କ ନେତୃତ୍ୱରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସମେତ ଶହ ଶହ କଂଗ୍ରେସ କର୍ମୀମାନେ ଯୋଗଦେଇ ସ୍ଥାନୀୟ କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ କର୍ମୀମାନେ ମଣିପୁର ହିଂସା ଘଟଣାକୁ ପ୍ରତିବାଦ କରିବା ସହ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାମରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା ସହ ଦିନକୁ ଦିନ ଦରଦାମ ବୃଦ୍ଧି ପାଇବାର ଘଟଣାକୁ ଲୋକଲୋଚନକୁ ଆଣିଥିଲେ। କଂଗ୍ରେସ ତରଫରୁ ଦୃଢ଼ ପ୍ରତିବାଦ କରିବା ସହ ତୁରନ୍ତ ଏହି ସବୁ ଦୁର୍ନୀତି ବନ୍ଦ କରିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆପଣଙ୍କର ବିଶେଷ କରି କ'ଣ ଡିମାଣ୍ଡ?
ବିଶେଷ କରି ଆମର ଡିମାଣ୍ଡ ଥିଲା, ବ୍ଲକରେ ଅହେତୁକ ଭାବରେ ପିସି କାର୍ଯ୍ୟକ୍ରମ ଅତ୍ୟାଧୁନିକ ଭାବରେ ବଢ଼ିଛି ସମଗ୍ର ଜିଲ୍ଲାରେ ସବୁ ବ୍ଲକରେ। ତେଣୁ ଆମର ଗଜପତି ଜିଲ୍ଲାର ସବୁ ବ୍ଲକରେ ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ଘେରାଉ କାର୍ଯ୍ୟକ୍ରମ କରୁଛି। Number 1 agenda. Number 2 ହେଲା, ଆମର ଯେଉଁମାନେ ଆବାସ ଯୋଜନାରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ବଞ୍ଚିତ କରାଯାଇଛି କୌଣସି କାରଣବଶତରୁ, ସେମାନଙ୍କୁ ତୁରନ୍ତ ଆଉ ଥରେ ଇନକ୍ୱାରି କରି ସେମାନଙ୍କୁ ଯେମିତି ଦିଆଯିବ ଆବାସ ଯୋଜନା ରେକ୍ଟିଫାଏ କରିକିରି, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ତୃତୀୟ କଥା ହେଲା, ଆମେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିରୋଧରେ ମଣିପୁର ଇସ୍ୟୁକୁ, ମଣିପୁର ତୁରନ୍ତ ଶାନ୍ତି ବାର୍ତ୍ତା ଆଣନ୍ତୁ, ମଣିପୁରକୁ ତୁରନ୍ତ ସୁରକ୍ଷା ଦିଅନ୍ତୁ, ଏହା କାମନା କରିବା ପାଇଁ ଆମେ ଆଜି ବାର୍ତ୍ତା ଦେଇଛୁ ଏବଂ ରାଲି କରିଛୁ।
ବିଶେଷ କରି ମୋହନା ବ୍ଲକରେ କ'ଣ ସବୁ ଦୁର୍ନୀତି ହେଉଥିବା?
ଆମର ନଲେଜରେ ତ ଆବାସ ଯୋଜନା ଦୁର୍ନୀତି ହେଇଛି, ଆଉ ପିସି କାରବାର ଜୋରସୋର ହେଇଛି ଏବଂ ଆପଣମାନଙ୍କର ରାସ୍ତାଘାଟ ନାହିଁ ନଥା, ଯୋଉଠି ଯାହା ଅଛି ଆପଣ ଯୋଉଠି ଛୁଇଁବେ ବିନା ପଇସାରେ ଫାଇଲ ଘୁଞ୍ଚୁନି, ବିନା ପଇସାରେ ଫାଇଲ ଘୁଞ୍ଚୁନି, ଏହା କରୁଛନ୍ତି। ଆଉ ଗୋଟିଏ କଥା ହେଲା, ବିଲ୍ ବହୁତ ଦିନ ପେଣ୍ଡିଂ କରୁଛନ୍ତି। ଯୋଉ ଯୋଉ ଜେଇମାନେ ଆମେ ଟାର୍ଗେଟ କରୁଛୁ, ଆମେ କିଛି କରୁନୁ। କଂଗ୍ରେସ ଏମଏଲଏ ଭାବରେ ମୁଁ ଆଜି କହୁଛି ମିଡିଆରେ ନା, ମୁଁ ଚାନ୍ଦା ମତେ ମାନେ ଦେଉଛନ୍ତି। ଗୋଟେ ଜେଇ କହିଦେଲେ ମୁଁ ରାଜନୀତିରୁ ଆପଣମାନଙ୍କୁ ସନ୍ନ୍ୟାସ ନେଇଛି। ମୁଁ ସେୟା ବି କରିବା ପାଇଁ ମୁଁ ଚାହିଁନି, ଆଉ କେବେ ବି କରିବି ନା। ମୁଁ ନିସ୍ୱାର୍ଥ ଭାବରେ ଲୋକଙ୍କ ସେବା କରିବା ପାଇଁ ମୁଁ ଆସିଛି, ଆଉ ନିସ୍ୱାର୍ଥ ଭାବରେ ଆମର ଏଇ ବ୍ଲକରୁ ଯେଉଁମାନେ ମୋର କର୍ମୀମାନଙ୍କୁ ମଧ୍ୟ ମୁଁ କହିଦେଇଛି, ଚାନ୍ଦା ଭାବରେ କୌଣସି ବି ଅଫିସରକୁ ଚାନ୍ଦା ମାଗିବ ନାହିଁ କଂଗ୍ରେସ ପାର୍ଟିର। ମୁଁ ଏମଏଲଏ ଭାବରେ ଯେତେ କଷ୍ଟ ହେଲେ ବି ଆମେ ସହିବା, କିନ୍ତୁ ଚାନ୍ଦା ମାଗିକିରି ଚାନ୍ଦା କରିବାକୁ ହବନି ଯେ ଆମେ କଂଗ୍ରେସ ଦଳକୁ ଆମେ ପିସି ଦେଉଛୁ ବୋଲି ସେମାନେ କହିବେ। ତେଣୁ ଆମେ ତା ଭିତରୁ ଆମେ କ୍ଷାନ୍ତ ରହିବାକୁ ହବ ବୋଲି ସବୁ କର୍ମୀ।